ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ଅଷ୍ଟମର ସଂସ୍କୃତ ପଢ଼ିବା ଯିବା, ଯାହାର ଶୀର୍ଷକ ଅଛି ନୀତି ମଞ୍ଜରୀ। ହେଲା, ଆମେ ନୀତି ମଞ୍ଜରୀର ଆମେ ପ୍ରଥମେ ଚାରୋଟି ଶ୍ଲୋକ ପଢିଥିଲେ, ଚାରୋଟି ଶ୍ଲୋକ ବୁଝିଥିଲେ। ଆଜି ଆମେ ନୀତି ମଞ୍ଜରୀର ଅବଶ୍ୟ ଶ୍ଲୋକ ପଢିବା ଆଉ କିଛି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଅଛି କଣ? ପଞ୍ଚମ ଶ୍ଲୋକଟି ଅଛି, ଅଳ୍ପା ନାମପି ବସ୍ତୁନାಂ ସଂହତି କାର୍ଯ୍ୟ ସାଧିକା ତୃଣୈରାରଭ୍ୟତେ ରଜ୍ଜୁ ତୟା ନାଗୋପି ବଧ୍ୟତେ। ହେଲା, ଆଉ ଥରେ ପଢିବା ପିଲାମାନେ। ଅଳ୍ପା ନାମପି ବସ୍ତୁନାಂ ସଂହତି କାର୍ଯ୍ୟ ସାଧିକା ତୃଣୈରା ଆରଭ୍ୟତେ ରଜ୍ଜୁ ତୟା ନାଗୋପି ବଧ୍ୟତେ। ଅର୍ଥାତ୍ ତ କଣ ନା, ଅଳ୍ପ ମାତ୍ର ବସ୍ତୁ ଯଦି ଏକାଠି କରାଯାଏ ତେବେ ବଡ କାର୍ଯ୍ୟ ସାଧିତ ହୋଇଥାଏ। ହେଲା, ଅଳ୍ପା ନାମପି ବସ୍ତୁନାମ ସଂହତି କାର୍ଯ୍ୟ ସାଧିକା ତୃଣୈ ଆରଭ୍ୟତେ ବା ତୃଣୈ ଯୁକ୍ତ ଆରଭ୍ୟତେ ରଜ୍ଜୁ ତୟା ନାଗୋପି ବଧ୍ୟତେ। ହେଲା, ଘାସ ଗୁଡ଼ିକ ଯଦି ଅଲଗା ରଖାଯାଏ ତେବେ ଦୁର୍ବଳ ହୋଇଥାନ୍ତି, କିନ୍ତୁ ଯଦି ସେଗୁଡ଼ିକୁ ଏକାଠି କରି ମଣିଷ ଦଉଡ଼ି ରୂପରେ ବ୍ୟବହାର କରେ, ମଣିଷ କଣ କରେ, ତାକୁ ଦଉଡ଼ି ରୂପରେ ବ୍ୟବହାର କରେ, ତେବେ ସେଇ ଦଉଡ଼ି ଦ୍ୱାରା ମହାବଳଶାଳୀ ହାତୀକୁ ମଧ୍ୟ ବନ୍ଧା ଯାଇପାରେ। ହେଲା, ତ ଅଳ୍ପାନାଂ ମାନେ ଆମେ କିଛି ଶବ୍ଦ ଲେଖିବା, ଗୋଟିଏ ଶବ୍ଦ ପଢିବା, ତାର ଶବ୍ଦାର୍ଥ ଲେଖିବା। ଦେଖିବା କଣ ରହିଛି। ଅଳ୍ପାନାଂ ମାନେ ଅଳ୍ପ, ଅଳ୍ପାନାଂ ଅଳ୍ପ, ଆରଭ୍ୟତେ ଆରମ୍ଭ ହୁଏ, ଆରଭ୍ୟତେ ଆରମ୍ଭ ହୁଏ, ରଜ୍ଜୁ ଦଉଡ଼ି, ରଜ୍ଜୁ କଣ ଦଉଡ଼ି, ନାଗୋପି ହାତୀ ମଧ୍ୟ, ନାଗୋପି ହାତୀ ମଧ୍ୟ। ତାହେଲେ କଣ କଲେ? ଆଉ ଥରେ ଶ୍ଲୋକଟି ପଢିବା। ଅଳ୍ପାନାମପି ବସ୍ତୁନାಂ ସଂହତି କାର୍ଯ୍ୟ ସାଧିକା ତୃଣୈରାରଭ୍ୟତେ ରଜ୍ଜୁ ତୟା ନାଗୋପି ବଧ୍ୟତେ। ତାହେଲେ ଆମେ ଅର୍ଥ ବୁଝିଲେ, ଅଳ୍ପ ମାତ୍ର ବସ୍ତୁ ଯଦି ଏକାଠି କରାଯାଏ ତେବେ କଣ ହବ ନା, ତେବେ ବଡ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ହଁ, ଘାସ ଗୁଡ଼ିକ ଯଦି ଅଲଗା ରଖାଯାଏ ତେବେ ଦୁର୍ବଳ ହୋଇଥାନ୍ତି। ତମେ ଅଲଗା ରଖିବ ଦୁର୍ବଳ ହେଇଯିବେ। ତାକୁ ତମେ ଏକତ୍ର କରି ବାନ୍ଧିଦବା, ସେଇ ବାନ୍ଧିଲେ ଯୋଉ ଦଉଡ଼ି ସୃଷ୍ଟି ହୋଇଥାଏ, ତାହେଲେ ସେ କଣ ହେଇଯିବ ନା, ତାହା ଦ୍ୱାରା ଗୋଟିଏ ମହାବଳଶାଳୀ କଣ ହାତୀକୁ ମଧ୍ୟ ଆମେ ବାନ୍ଧି ପାରିବା। ତେଣୁ ଆମେ ଏକତ୍ର ରହିଲେ କିଛି କାର୍ଯ୍ୟକୁ ଆମେ ସମ୍ପାଦନ କରିପାରିବା। ଅଲଗା ରହିଲେ କଣ ହବ ନା, ଆମକୁ ବିଭିନ୍ନ କ୍ଷେତ୍ରରେ କଣ ଅସୁବିଧା ସୃଷ୍ଟି ହେଇପାରିବ। ତେଣୁ ଆମେ ସବୁବେଳେ ଏକତ୍ର ହୋଇ କାର୍ଯ୍ୟ କରିବା। ଶ୍ଲୋକ 6 ଦେଖିବା ପିଲାମାନେ। ଗୁଣବଚନ ସମ୍ପର୍କାତ୍ ୟାତି ସ୍ୱଳ୍ପୋପି ଗୌରବಂ ପୁଷ୍ପମାଳା ଅନୁସଙ୍ଗେନ ତୃଣಂ ଶିରସି ଧାର୍ୟତେ। ଗୁଣବର୍ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପୋପି ଗୌରବಂ ପୁଷ୍ପମାଳାନୁସଙ୍ଗେନ ତୃଣಂ ଶିରସି ଧାର୍ଯ୍ୟତେ। ହେଲା, ତ କଣ ହେଲା ନା, ଯେମିତିକି ଆମେ କହିବା, ନୀଚ ଜନଃ ଗୁଣୀଜନସ୍ୟ ସଂସର୍ଗାତ୍ ଗୌରବାନ୍ୱିତ ଭବତି। ଅର୍ଥାତ୍ ନୀଚ ଲୋକ କଣ ଯଦି ଗୁଣବାନ ସମ୍ପର୍କରେ ଆସିଥାଏ ତ ସେ ଗୌରବର ଅଧିକାରୀ ହୋଇଥାଏ। ଯଦି ଗୋଟେ ନୀଚ ଲୋକକୁ ଆମେ ଉଚ୍ଚ ଲୋକ ସହିତ ମିଶିବାକୁ ଦବା, ସେ ଉଚ୍ଚ ଲୋକର ସଂସ୍ପର୍ଶରେ ଆସି କଣ କିଛି ଗୌରବାନ୍ୱିତ ହୋଇଥାଏ ବା କିଛି ଭଲ ଜ୍ଞାନ ଅଧିକାର କରିପାରିଥାଏ। ତେବେ ସେହିପରି ତୁଚ୍ଛମ ଅପି ତୃଣಂ ପୁଷ୍ପମାଳୟା ସହ ଦେବତାୟାଃ ମସ୍ତକେ ସ୍ଥାନ ପ୍ରାପ୍ନୋତି। ନାଇଁ, ଘାସ ତୁଚ୍ଛ ହେଲେ କଣ ହେଲା? ଘାସ ତୁଚ୍ଛ ହେଲେ ବି, ଅତି କଣ ନଗଣ୍ୟ ହେଲେ ବି, ସେ ପୁଷ୍ପମାଳା ସହିତ କଣ, ଯେତେବେଳେ ପୁଷ୍ପରେ ଘାସଟି ବନ୍ଧାଯାଏ, ତାକୁ ପୁଷ୍ପରେ ବାନ୍ଧିଦବା, ସିଏ ବି ଯାଇ କଣ କରେ ନା, ପ୍ରଭୁଙ୍କ ମସ୍ତକରେ ଘାସ ଚଢିଯାଏ। ଘାସର କଣ ସେତିକି କଣ ଯୋଗ୍ୟତା ଅଛି ନା ସେତିକି ପୁଣ୍ୟ ବଳ ଅଛି, ସେ କଣ ଘାସ ଯାଇକି ପ୍ରଭୁଙ୍କ ଶରୀରରେ ବସିପାରିବ? କିନ୍ତୁ ସେଇ ଘାସଟି ହେଲେ ମଧ୍ୟ ପୁଷ୍ପ ସହିତ ଯୋଡି ହୋଇ ସେ ଈଶ୍ୱରଙ୍କ ମସ୍ତକରେ ଶୋଭା ପାଇଥାଏ। ନୁହେଁ ପିଲାମାନେ? ସେଥିପାଇଁ କଣ କହିଲା ନା, ନୀଚ ଜନ ଗୁଣୀ ଜନସ୍ୟ ସଂସର୍ଗା ଗୌରବାନ୍ୱିତ ଭବତି। ନୀଚ ଲୋକଟିଏ ଗୁଣୀ ଲୋକର ସହିତ ମିଶିଲେ ତାର ଗୌରବଟି ବଢିଥାଏ। ହେଲା ପିଲାମାନେ?
ତ ଯେପରି ଆମେ ନୀଚ ଲୋକ ଗୁଣବାନ ଲୋକ ସହିତ ସମ୍ପର୍କ ରଖି ଗୌରବର ଅଧିକାରୀ ହୋଇଥାଏ, ଘାସ ତୁଚ୍ଛ ହେଲେ ମଧ୍ୟ ପୁଷ୍ପମାଳ ସହିତ ଦେବତାର ମସ୍ତକରେ ସ୍ଥାନ ପାଇଥାଏ। ବୁଝିଲେ? ବୁଝିପାରିଲ? ତାହେଲେ କିଛି ଶବ୍ଦ ଦେଖିବା ଆପଣ ସେଇ ଶ୍ଲୋକ 6ର। ଗୌରବ ମାନେ ପ୍ରତିଷ୍ଠା। ଗୌରବମ ମାନେ କଣ ପିଲାମାନେ ନା ପ୍ରତିଷ୍ଠା ହେଲା। ତୃଣ ମାନେ ତୃଣ ମଧ୍ୟ, ତୃଣ ମାନେ ତୃଣ ମଧ୍ୟ, ଏଟା ଘାସ ବୋଲି କହୁଛେ ନାଇଁ, ତୃଣ ମଧ୍ୟ। ଧାର୍ଯ୍ୟତେ, ଧାର୍ଯ୍ୟତେ ହେଇପାରିବ। ତାହେଲେ କଣ ହେଲା? ହେଲା ପିଲେ, ତ ଶୋଭା ପାଇଥାଏ ବା ଶୋଭା ପାଏ। ହେଲେ ବୁଝିପାରିଲ? ତାହେଲେ କି ସନ୍ଧି ଅଛି କଣ ପିଲାମାନେ ନା ଗୁଣବତ ଜନ ସମ୍ପର୍କ, ଅର୍ଥାତ୍ ଗୁଣବତ ଯୁକ୍ତ ଜନ ସମ୍ପର୍କ। ଷୋଳପି ଲେଖିବା ବେଳେ ସନ୍ଧିରେ ଭଲ ଭାବରେ ଲେଖିବା, ପରୀକ୍ଷା ଆସିବ, ଗୋଟେ ଗୋଟେ ମିଷ୍ଟେକରେ ମାର୍କ କଟି ଯାଇପାରେ। ତାହେଲେ କଣ ଦେଇଛି ନା ଷୋଳପି, ସ୍ୱଳ୍ପ, ସ୍ୱଳ୍ପ ଏମିତି ଗାର ହବ, ସନ୍ଧି କରିବା ସୁବିଧା ହବ ନା। ସ୍ୱଳ୍ପୋପି, ସ୍ୱଳ୍ପ, ସ୍ୱଳ୍ପ ଯୁକ୍ତ ଅପି, ସ୍ୱଳ୍ପୋପି ହେଲା। ଆଉ ଗୋଟେ ଅଛି ପିଲେ କଣ? ପୁଷ୍ପମାଳା ନୁ ସଙ୍ଗେନ, ପୁଷ୍ପ ମାଳା ନୁ ସଙ୍ଗେନ, ପୁଷ୍ପମାଳାନୁସଙ୍ଗେନ। ତେବେ କଣ ହବ ନା ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେନ, ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେନ, ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେନ। ତ ଏବେ ପିଲାମାନେ ଶ୍ଲୋକ 7 କୁ ଯିବା। ପଞ୍ଚୈବ ପୂଜୟନ ଲୋକେ ଯଶଃ ପ୍ରାପ୍ନୋତି କେବଳಂ ଦେବାନ ପିତୃନ୍ ମନୁଷ୍ୟାଶ୍ଚ ଗୁରୁନ୍ ଅତିଥି ପଞ୍ଚମା। ପଞ୍ଚୈବ ପୂଜୟନ ଲୋକେ ଯଶଃ ପ୍ରାପ୍ନୋତି କେବଳಂ ଦେବାନ ପିତୃନ୍ ମନୁଷ୍ୟାଶ୍ଚ ଗୁରୁନ୍ ଅତିଥି ପଞ୍ଚମା। ଅର୍ଥାତ୍ ପଞ୍ଚୈବ ସନ୍ଧି ଦେଖିବା ପିଲାମାନେ। ପଞ୍ଚୈବ ଐକାର ପିଲାମାନେ ଏଠି, ପଞ୍ଚୈବ ପଞ୍ଚଯୁକ୍ତ ଏବ ପ୍ରାପ୍ନୋତି, ପ୍ରାପ୍ନୋତି ପ୍ରଯୁକ୍ତ ଆପ୍ନୋତି, ପ୍ରଯୁକ୍ତ ଆପ୍ନୋତି ମନୁଷ୍ୟାଶ୍ଚ ମନୁଷ୍ୟାଶ୍ଚ ମନୁଷ୍ୟାନ୍ ଯୁକ୍ତ ଚ, ମନୁଷ୍ୟାନ୍ ଯୁକ୍ତ ଚ। ତ ସନ୍ଧି ହେଲା ପଞ୍ଚୈବ ଅର୍ଥ ହେଲା ପାଞ୍ଚ ପ୍ରକାରର। ତମେ ଏଇଟା ଅର୍ଥ ଲେଖିଦେଲେ ମୁଁ ତମକୁ କହିଦଉଛି। ପଞ୍ଚୈବ ମାନେ ପାଞ୍ଚ ପ୍ରକାରର, ପୂଜୟନ ମାନେ ପୂଜା କରି ହେଲା, ପୂଜନ ମାନେ କଣ? ପୂଜା କରି, ଲୋକେ ମାନେ ସଂସାରେ, ଯଶ ମାନେ ଯଶ, ପ୍ରାପ୍ନୋତି ମାନେ ଲାଭ କରାଯାଏ, ଦେବାନ ମାନେ ଦେବତାଙ୍କୁ, ଆଉ ପିତୃ ମାନେ ପିତୃପୁରୁଷଙ୍କୁ। ଅର୍ଥାତ୍ ପଞ୍ଚୈବ ପୂଜୟନ ଲୋକେ ଯଶଃ ପ୍ରାପ୍ନୋତି କେବଳಂ ଦେବାନ ପିତୃନ୍ ମନୁଷ୍ୟାଶ୍ଚ ଗୁରୁନ୍ ଅତିଥି ପଞ୍ଚମା। ଅର୍ଥାତ୍ କଣ? ସଂସାରେ ପଞ୍ଚ ଏବ ପୂଜା ହୁଅନ୍ତି, ସଂସାରେ ପାଞ୍ଚ ଜଣ ପୂଜ୍ୟ ଅଟନ୍ତି। ହେଲା, କୋଉମାନେ କୋଉମାନେ ପିଲାମାନେ? ତେ ଦେବାଃ ପିତୃପୁରୁଷାଃ ସଜ୍ଜନାଃ ଗୁରୁଜନାଃ ଅତିଥୟଃ ଚ ସନ୍ତି। ତାହେଲେ ସେମାନେ କିଏ କିଏ ନା ସେମାନେ ହେଉଛନ୍ତି ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ ଓ ଅତିଥି। ଏତାନ ପୂଜୟିତ୍ୱା ନରଃ ଯଶସ୍ୱୀ ଭବତି। ଏମାନଙ୍କୁ ପୂଜା କରି ମନୁଷ୍ୟ ଯଶସ୍ୱୀ ଲାଭ କରିଥାଏ ବା ଯଶ ଲାଭ କରିଥାଏ।
ଯଶସ୍ୱୀ ହେଇଥାଏ। ହେଲା ପିଲାମାନେ, ତ ଆମେ ସମସ୍ତ ଶ୍ଲୋକ ପଢିଲେ। ମୁଁ କେବଳ ପ୍ରଶ୍ନ ତ ଆଲୋଚନା କରିଦେବି, ତୁମେ ତମ ଖାତାରେ ତାକୁ ନୋଟ୍ସ କରିନେବ। ପ୍ରଥମେ ଶ୍ଲୋକ ସବୁ ଯାକ ମନେ ପଢିବ, ପଢିକି ମନେ ରଖିବ। ହେଲା ତ? ପ୍ରଥମ ପ୍ରଶ୍ନ ଅଛି, ଏକ ପଦେନ ସଂସ୍କୃତ ଭାଷୟା ଉତ୍ତରମ ଲିଖତ। ହେଲା, ଏକ ପଦରେ ଆମେ ସଂସ୍କୃତ ଭାଷାରେ ଉତ୍ତର ଲେଖିବା। ବୃଦ୍ଧୋପସେବିନଃ କାନି ବର୍ଦ୍ଧନ୍ତେ? ବୃଦ୍ଧୋପସେବିନଃ, ବୃଦ୍ଧ ଲୋକମାନେ ସେବା କରୁଥିବା ଲୋକର କଣ ବଢିଥାଏ ନା ଆୟୁର୍ବିଦ୍ୟା ଯଶୋ ବଳମ। ଆୟୁ, ବିଦ୍ୟା, ଯଶ ଏବଂ ବଳ। କହ ନ ପ୍ରତୀକ୍ଷତେ? କିଏ ପ୍ରତୀକ୍ଷା କରେନି? ଆରେ ଆମେ ଜାଣିଛେ, ପ୍ରଶ୍ନ ପଢିଛେ, ମୃତ୍ୟୁ। ମୃତ୍ୟୁ ନ ପ୍ରତୀକ୍ଷତେ, ମୃତ୍ୟୁ କାହାକୁ ଅପେକ୍ଷା କରେ ନାହିଁ। ନାଗଃ କୟା ବଧ୍ୟତେ? ନାଗଃ ରଜ୍ଜ୍ୱା ବଧ୍ୟତେ। ତୃଣಂ କୁତ୍ର ଧାର୍ୟତେ? ତୃଣ କୋଉଠି ସବୁ ପିଲାମାନେ? ନା ତୃଣ ଶିରସି, ମାନେ ମୁଣ୍ଡରେ। ସର୍ପ ଦୁର୍ଜନୟୋ କ ଶ୍ରେୟସ୍କର? ସାପ ଏବଂ ଦୁଷ୍ଟ ଲୋକ ମଧ୍ୟରେ କିଏ ଶ୍ରେୟସ୍କର ବା କିଏ ଶ୍ରେଷ୍ଠ ଅଟେ? କିଏ? ସର୍ପ ନା? ସର୍ପ ଦୁର୍ଜନ ମଧ୍ୟେ ନାଇଁ ଶ୍ରେଷ୍ଠ କିଏ ଦେଇଛି ନା ସର୍ପ ସୃଷ୍ଟି ହୋଇଛି। କାରଣ ଦୁର୍ଜନ କଣ କରେ? ପଦେ ପଦରେ ଆମକୁ ଦଂଶନ କରିଥାଏ, କିନ୍ତୁ ସର୍ପ କାଳରେ ସମୟ ଅନୁସାରେ ଦଂଶନ କରେ, ନୁହେଁ? କିଂ ନ ଚିନ୍ତୟେତ୍? କଣ ଚିନ୍ତା କରିବା ଉଚିତ ନୁହେଁ? ଭବିଷ୍ୟ ନ ଚିନ୍ତୟେତ୍, ଭବିଷ୍ୟ କଥା ଚିନ୍ତା କରନି। ଅତୀତରେ କଣ ଘଟିଛି ତା ଭାବନି, ବର୍ତ୍ତମାନରେ ଆମେ ବଞ୍ଚିବା। ନାଇଁ ଦେଇଛି ବହିରେ। ରଜୁଃ କେଇ ଆରଭ୍ୟତେ? ରଜୁଃ ତୃଣୈ ଆରଭ୍ୟତେ। ରଜୁ କୋଉଠି? ସେ ଘାସରୁ ଆରମ୍ଭ ହୁଏ ନା? ଛୋଟ ଘାସକୁ ଆମେ ରଜୁ କରିଥାଉ, କୋଉଠି କରିଥାଉ ନା ବାନ୍ଧିକି। ତାହେଲେ ସ୍ତମ୍ଭ ମେଳନମ କୁରୁତ। ଚତ୍ୱାରି ବର୍ଦ୍ଧନ୍ତେ, ସର୍ପଃ ଦଶତି, ଶୋକಂ ନ କୁର୍ବୀତ, ଯଶଃ ପ୍ରାପ୍ନୋତି, ନାଗଃ ବଧ୍ୟତେ। 3 ନମ୍ବର ଦେଖିବା, ଯଥାକ୍ରମಂ ଲିଖତ। ଦେଖ, ଏଇଟା ତୁମେ ନିଜେ କରିବ। ଦେଇଛି ପୂର୍ବାହ୍ନେ କାର୍ଯ୍ୟ ମଧ୍ୟ ସ୍ୱ କୁର୍ବୀତ ଚାପରାହ୍ନିକ। ଏଟା ଭୁଲ ଦେଇଛି, ସ୍ୱ କାର୍ଯ୍ୟମ ଅଦ୍ୟମ କୁର୍ବୀତ ପୂର୍ବାହ୍ନେ ଚାପରାଶିକ। ଆମେ ଶ୍ଲୋକ ପଢିଲା ସମୟରେ ଏଟା ଜାଣିଥିଲେ, ତୁମେ ମୁଁ ଆଉ ପଢଉନି, ତମେ ବହି ଅନୁସାରେ ତାକୁ ଲେଖିପାରିବ। ଏବେ 4 ନମ୍ବର, ଡ୍ୟାସ ସର୍ପ ଡ୍ୟାସ କାଳେନ, ସର୍ପ ଦଶତି କାଳେନ। ଶୂନ୍ୟ ସ୍ଥାନ। ସବୁବେଳେ ପ୍ରଶ୍ନ ସହ ଉତ୍ତର ଲେଖିବ, ଏମିତି ନୁହେଁ ଯେ ଖାଲି ଉତ୍ତର ଲେଖିଦେବ। ପ୍ରଶ୍ନ ସହ ଆମେ ଉତ୍ତର ଲେଖିଲେ ଆମକୁ ପରୀକ୍ଷା ସମୟରେ ସୁବିଧା ହବ ପଢି ମନେ ରଖିବା ପାଇଁ। ଭବିଷ୍ୟ ଡ୍ୟାସ ଚିନ୍ତୟେତ୍, ଭବିଷ୍ୟ ନୈବ ଚିନ୍ତୟେତ୍। ତୃଣମ ଡ୍ୟାସ ଧାର୍ଯ୍ୟତେ, ତୃଣମ ଶିରସି ଧାର୍ଯ୍ୟତେ। ସ୍ୱ କାର୍ଯ୍ୟମ ଅଦ୍ୟମ ଡ୍ୟାସ, ସ୍ୱ କାର୍ଯ୍ୟମ ଅଦ୍ୟମ କୁର୍ବୀତ। ଡ୍ୟାସ ପ୍ରାପ୍ନୋତି କେବଳମ, ଯଶଃ ପ୍ରାପ୍ନୋତି କେବଳମ। ଆଉ 5 ନମ୍ବରଟା ପିଲା ଦେଇଛି ମାତୃଭାଷାୟା ଅର୍ଥମ ଲିଖତ। ମୁଁ ବି କଷ୍ଟ ଅର୍ଥ ଲେଖିଦେଇଛି ପଢିଲା ବେଳେ, ତୁମେ ଆଉଥରେ ତାକୁ କହିଦଉଛି। ସଂହତି ଏକତା, ଦଶତି ଦଂଶନ କରେ, ବର୍ତ୍ତୟନ୍ତି ବା କର୍ମତତ୍ପର ହୁଅନ୍ତି, ନାଗଃ ହାତୀ, ପ୍ରତୀକ୍ଷତେ ଅପେକ୍ଷା କରେ। ତୁମେ ଯଦି ମୋ କଥାଟି ଶୁଣି ନୋଟ୍ସ କରିବ ଆରାମସେ। ମୁଁ ବିଷୟ ପଢିଲା ବେଳେ ଆଲୋଚନା କରିଛି ଆଉ ଲେଖିଦେଇଛି, ଏବେ ଖାଲି ଆଲୋଚନା ମୁଁ କରିଦଉଛି। 6 ନମ୍ବର, ସନ୍ଧି ବିଚ୍ଛେଦମ କରୁଛୁ, ତାକୁ ମଧ୍ୟ ମୁଁ ବ୍ଲାକରେ ଲେଖିଛି ବିଷୟ ବୁଝିଲା ମଧ୍ୟ ନାଇଁ। କାର୍ଯ୍ୟ ମଧ୍ୟ କାର୍ଯ୍ୟମ ଯୁକ୍ତ ଅଦ୍ୟ, ନୈବ ନ ଯୁକ୍ତ ଏବ, ନୈବ ନ ଯୁକ୍ତ ଏବ। ଚାପରାହ୍ନିକମ ଚ ଯୁକ୍ତ ଅପରାହ୍ନିକମ, ଚ ଯୁକ୍ତ ଅପରାହ୍ନିକମ। ନାଗୋପି ନାଗଃ ଯୁକ୍ତ ଅପି, ଅଳ୍ପାନାମପି ଅଳ୍ପାନାମ ଯୁକ୍ତ ଅପି, ଦୁର୍ଜନସ୍ତୁ ଦୁର୍ଜନଃ ଯୁକ୍ତ ତୁ, ପଞ୍ଚୈବ ପଞ୍ଚ ଯୁକ୍ତ ଏବ। ତୃଣୈରାରଭ୍ୟତେ, ତୃଣୈଃ ଯୁକ୍ତ ଆରଭ୍ୟତେ, ବିସର୍ଗ ଦବା, ତୃଣୈଃ ଯୁକ୍ତ ଆରଭ୍ୟତେ। 7 ନମ୍ବର ବାକ୍ୟ ଗଠନ କରିବା। ନିତ୍ୟମ ସହ ନିତ୍ୟମ ପାଠମ ପଠତି, ଏମିତି ହେଇପାରିବ ବା ନିତ୍ୟମ ପାଠମ ପଠ। ସର୍ପଃ ସର୍ପଃ ନକୁଳାତ୍ ବିଭେତି, ସାପ ନେଉଳକୁ ଭୟ କରେ। ତୃଣମ ତୃଣମ ଶିରସି ଧାର୍ୟତେ, ଏଇ ବହିରେ ଅଛି। ବାକ୍ୟ ବିଭିନ୍ନ ପ୍ରକାର ହେଇପାରିବ, ହେଲେ ତୁମକୁ ଡିପେଣ୍ଡ କରେ ତୁମେ କେମିତି ତାକୁ ଲେଖିପାରିବ। କିନ୍ତୁ କର୍ତ୍ତାକୁ କ୍ରିୟା ଯଦି ଠିକ ଥିବ, କର୍ତ୍ତା ଏକ ବଚନ, କ୍ରିୟା ଏକ ବଚନ, କର୍ତ୍ତା ବହୁ ବଚନ, କ୍ରିୟା ମଧ୍ୟ ବହୁ ବଚନ।
ଏଇପରି ଭାବରେ ପିଲାମାନେ, ହଁ, ଦେଖିଛି 8 ନମ୍ବର, କ୍ରିୟାପଦାନି କୃତ, କ୍ରିୟାପଦାନାଂ ଚୟନ କୃତ। କ୍ରିୟାପଦକୁ ବାଛିବା, ଆ ଦେହରେ କିଏ କିଏ ଅଛି। ତ କ୍ରିୟାପଦ କିଏ କିଏ ଅଛି? ପ୍ରତୀକ୍ଷତେ, ବଧ୍ୟତେ, କୁର୍ବୀତ, ଭବେତ। ଏତିକି ହେଲା କ୍ରିୟାପଦ। ପିଲାମାନେ, ଏ ବିଷୟ ତ ବୁଝିଲ। ମୁଁ ପୂର୍ବରୁ ଚାରିଟା ଶ୍ଲୋକ ବୁଝାଇଥିଲି, ଏବେ ଆଜି ଅଭୟ ଶ୍ଲୋକ ବୁଝିଲେ, ଏହାର ଅଭ୍ୟାସ କାର୍ଯ୍ୟ ବୁଝିଲେ। ଆଶା କରୁଛି ପିଲାମାନେ, ତୁମେ ଏହାକୁ ସମ୍ପୂର୍ଣ୍ଣ ଭାବେ ତୁମର ଏଚ୍ ଖାତାରେ ଉଠାଇ ନେବ। ଏବେ ରହୁଛି,